ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୁଣି ବହୁତ ଦିନ ପରେ ଆଉ ଥରେ ଆଜି ବ୍ଲଗ୍ ବନାଉଛି। ତ ଆପଣମାନେ ଜାଣିଥିବେ, ମୁଁ ଏକୁଟିଆ ସବୁ କାମ କଲାବେଳକୁ ଟାଇମ୍ ହେଉନି ବ୍ଲଗ୍ ବନେଇବା ପାଇଁ। ତ ଯେତେବେଳେ ଟିକେ ଟିକେ ଟାଇମ୍ ମିଳୁଛି, ସେଥିରେ 5-10 ମିନିଟ୍ର ଗୋଟେ ବ୍ଲଗ୍ ବନେଇ ଦେଉଛି। ତ ଆଜି ତ ସଣ୍ଡେ। ବହୁତ ଦିନ ହେଲା ଭାବିଥିଲି ଭିଡ଼ିଓ ବନେଇବି ବୋଲି, 2-4 ଦିନ ଭାବୁଲିଣି, କିନ୍ତୁ ଭାବୁଥିଲି, କିନ୍ତୁ ବନେଇ ପାରୁନଥିଲି। ତ ଫାଇନାଲି ଆଜି ଟିକେ ବନେଇଲି, ଟାଇମ୍ ଟିକେ ମିଳିଛି। ତ ସଣ୍ଡେ, ପିଲାମାନେ ମୋ ସ୍କୁଲ ଯାଇନାହାନ୍ତି, ସେଥିଲାଗି ଶୀଘ୍ର ବି ରୋଷେଇବାସ ସରିଗଲାଣି। ମୁଁ ତ କିଚେନ୍ରେ ଅଛି, ମାନେ ଆପଣମାନେ ଗେସ୍ କରୁଥିବେ ଯେ ମୁଁ ରୋଷେଇ ଘରେ ଅଛି, କିଚେନ୍ରେ ରୋଷେଇ କରୁଛି। ରୋଷେଇ ପ୍ରାୟ ମୋର ସବୁ ସରି ଆସିଲାଣି। ତ ସଣ୍ଡେ ଆଇଁଷ, ଏଠି ଆମର ପଡ଼ିଛି ମାଛ, ଏଇଟାରେ ବଇଛି ଚିକେନ୍। ଆଉ ପିଲାମାନେ ମୋର ସକାଳୁ ଜଳଖିଆ କରିକି ଅବିକା ଛାତ ଉପରେ କ୍ରିକେଟ୍ ଖେଳିବା ପାଇଁ ଛାତ ଉପରେ ସଫା କରୁଛନ୍ତି। ଚାଲନ୍ତୁ ଦେଖୁଛି, ଯିବା। ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଭଲରେ ଅଛି। ତ ମଝିରେ ପାଗ ଟିକେ ଖରାପ ଥିଲା, ମେଘ ପାଗ ଯୋଗୁଁ ଗରମ ହେଉଥିଲା। ପୁଣି ଅବିକା ପୁଣି ଟିକେ ଶୀତ ବଢ଼ିଯାଇଛି। ଆମ ପଟେ ଅବିକା ଶୀତ ହେଉଛି। ଛାତ ଉପରକୁ ଆସିଗଲି, ଦେଖୁଛି ମୋ ଦି ପୁଅ ଯାକ କ'ଣ କରୁଛନ୍ତି। ଛାତ ଉପରେ ଖାଲି ଦୁଲୁଦୁଲୁ ଭୁସୁ ଭୁସୁ ସବୁ କରୁଛନ୍ତି ଛାତ ଉପରେ ବସିକି। ଏଠି ପାଣି ଢାଳିକି। ଖରା ହେଉଛି ପ୍ରବଳ ଦିନବେଳା, କିନ୍ତୁ ରାତିରେ ବି ଶୀତ ଲାଗୁଛି ସନ୍ଧ୍ୟା ହେଲେ। କ'ଣ ହଉଛି? ହଁ, କେତେ ଦାଣ୍ଡ ଘରକୁ ପାଣି ଗଲାଣି।
କ୍ରିକେଟ ଖେଳିବା ସଫା କରୁଛ।
ବଲଟା ତଳକୁ ପଳେଇବ ନା ପଳେଇବନି ମତେ?
ପୁଣି ପକେଇ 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 ଦେଖିବା କି ବଲ୍ ପକା।
ଦାଣ୍ଡ ଘରୁ ପାଣି ଗଲେ ପାଟି କରିବେ। ସେ ଝାଡୁ ଆଣିଥାନ୍ତି ସିନା, ଏ ଶୁଖି ଯାଉ। ଝାଟୁ ଆଣିକି ଓଳେଇ ଦବ ଯେ ଗୋଡି ଗୁରା ପଳେଇବ।
ମାଟି ଫାଟି ନୁହଁ, ସେପଟ ସବୁ ନେଇକି ରଖିଦେଇଛି। ପକା ହେଲା ଯା। ଓଦା ବୋଲି ରହିଲା, ନହେଲେ ଯା।
ହଉ ଚାଲ ତଳକୁ ଆସ, ଖରା ହଉଛି। ସାର୍ ଆସିବେ ତି? ସାର୍ ଆସିବେନି?
କେତେ ଫୋନରେ?
ଟାଇମ୍ ହେଲାଣି 11:30।
11:30?
ହଁ, 11:44 ହେଲାଣି।
ଫୋନ କେତେବେଳେ ଆସିବେ କହ, ଫୋନ କର।
ଫୋନ କରିବି?
ହଁ, ତୁ ପଚାରେ ମୁଁ।
ଦି ଜଣ ଆମ ଘରକୁ ନୂଆ ମେମ୍ବର ଆସିଛନ୍ତି। ଓମର ପାପା ନେଇକି ଆଇଛନ୍ତି। ସେ ଚୁପଚାପ ବସିଛନ୍ତି। ଜଣେ ଏପଟକୁ ଅନେଇଛି, ଜଣେ ସେପଟକୁ ଅନେଇଛି।
ଆମ ନୂଆ ସାଙ୍ଗ।
ମୋ ପୁଅ ଦି ଜଣଙ୍କର ନୂଆ ସାଙ୍ଗ। ପଡିଯିବୁ। ସେ ବସିଛନ୍ତି, ତାଙ୍କର ଜାଲି ସହ ଘର ସହ ଆସିଛି। ସେପଟେ ଦିଆହବ ଖାଇବା, ଏପଟେ ଦିଆହବ ପାଣି। ଦି ଥାକ ତଳ ଉପରେ ହେଇକି ଅଛି। ଯୋଉ ପଟେ ଦିଆହବ ଖାଦ୍ୟ, ଯୋଉ ପଟେ ଦିଆହବ ପାଣି, ଯୋଉ ପଟେ ଦେଇପାରିବ। ଆଉ
ଦେଖ ଏଇଠି, ଏପଟେ ଖାଦ୍ୟ, ଏପଟେ
ଓମ୍ ପାପାଙ୍କର ବହୁତ ଇଚ୍ଛା ଥିଲା ଆସିବ ଆସିବ ବୋଲି, ସେ ଫାଇନାଲି ନେଇକି ପଳେଇ ଆଇଲେ। ଚୁପଚାପ ବଇଛନ୍ତି। ଶୀତ ହଉଛି, ସେ ଖରାରେ ବଢିଆ ଘୁମଉଛନ୍ତି ବସିକି।
କେଉଁ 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 କେଉଁ?
ମୁଁ କହିଲି କଣ କହୁଛି?
ଦେଖ କେତେ ଖୁସିରେ ବଇଛନ୍ତି ଦି ଜଣ ଯାକ। ମୋ ପୁଅ ଦି ଜଣ କେତେ ଖୁସି, କେତେ ଖୁସି। ଜଣେ ଏଇ ଜଣେ, ଇଏ ହେଲା ଗୁନୁ, ଇଏ ହେଲା ମୁନୁ। ତାଙ୍କ ନାଁ ବି ଆଜିଠୁ ଗୁନୁ ମୁନୁ। ତମ ଦି ଜଣ ନାଁ ଗୁନୁ ମୁନୁ, ତାଙ୍କ ନାଁ ବି ଗୁନୁ ମୁନୁ। ତମେ ତାହେଲେ ଗୁନୁ ମୁନୁ। କୁହ, କେତେ ଖୁସି ଆଜି? କେତେ ଖୁସି, କେତେ ଖୁସି? ଇଏ ବହୁତ ଇଚ୍ଛା ଥିଲା ତାଙ୍କର ଛୁଆ ଯୋଉଟା ରଖ ବୋଲି। ଖୁସି ନା ଖୁସି ନାହିଁ?
ଏଠି କୋଉ କୋଉ ବାଟ?
କଣ ମୋର ମନେ ନାହିଁ, ଭୁଲିଗଲେ।
କୋଉ ନା ଟିକେ ତାପରେ କୁହ।
ନେଟ୍ରେ ସର୍ଚ୍ଚ କରିଦେବୁ ଯା, କୋଉ ବାର୍ଡ ବୋଲି।
ଆରେ ନାଟା।
ଦେଖନ୍ତୁ ମୋ ଚଢ଼େଇ କେମିତି ବୋବଉଛି। ସନ୍ଧ୍ୟା ହେଇଗଲାଣି, କେହି କୁଆଡ଼େ ନାହାନ୍ତି ବୋଲି ତାଙ୍କ ପାଖରେ ସେ କେମିତି ବୋବେଇକି ସବୁ ଡାକୁଛନ୍ତି। ଘର ଗୋଟେ ଗହଳି ହେଉଛି, ଭଲ ଲାଗୁଛି ଶୁଣିବା ପାଇଁ। ତାଙ୍କୁ ଦିଆହେଇଥିଲା ଖାଇବା, ଦି ସାଇଡ଼ରେ ଖାଇବା, ଏପଟେ ଦି ସାଇଡ଼ରେ ପାଣି, ଆଉ କୋବି ପତ୍ର ଦିଆହେଇଛି, କୋବି ପତ୍ର ବି ଖାଇବେ। ମୋ ପୁଅ ଦି ଜଣ ପଳେଇଲେ ପାଠ ପଢ଼ିବାକୁ। ଅଗଣ ଦୁଆରଟା ବରଂ ମାନେ ହଲ୍ଟା ପୁରା ଖାଲି ହେଇଗଲା, ଆଉ ସୁନସାନ, ଶୁଭୁନି ପାଟି କାହାର। ସେଥିଲାଗି ସେ କେମିତି ବୋବେଇକି ସମସ୍ତଙ୍କୁ ଡାକୁଛନ୍ତି। କେମିତି ବୋବଉଛନ୍ତି। ଏମିତି ସବୁ ଚୁପଚାପ ଥିଲେ, ଯିଏ ଯୁଆଡ଼େ ସବୁ ପଳେଇଲେ ରୁମ୍ ଭିତରକୁ।
ତ ସେଥିପାଇଁ ବୋବଉଛନ୍ତି। ଏକୁଟିଆ ଟାଇମ୍ରେ ମାଇଣ୍ଡ ମାନେ ଯେତେବେଳେ ବୋର୍ ଲାଗିବ, ଏମାନଙ୍କ ପାଖରେ ବସିଲେ ମାଇଣ୍ଡଟା ପୁରା ଫ୍ରି ହେଇଯିବ। ଏମାନେ ବି ଘରେ ଥିଲା ବୋରିଂ ବି ଲାଗିବନି। ଏମାନଙ୍କ ଚେଁ ଚେଁ ଶବ୍ଦରେ ଘରଟା ପୁରା ଗହଳି ଲାଗିବ। ଦେଖନ୍ତୁ, ସେ ମୋ ପୁଅ ଦୁଇ ଜଣ ପଳେଇ ଆସିଲେ, ପୁଣି ତାଙ୍କୁ ଦେଖିକି ସବୁ ଡେଉଁଛନ୍ତି, କେମିତି ଡେଉଁଛନ୍ତି। ସେ ଆଜି ଆସୁ ଆସୁ ଆଜି ହିଁ ମୋ ପୁଅ ଦୁଇ ଜଣଙ୍କ ସାଙ୍ଗରେ ସାଙ୍ଗ ହେଇଗଲେ, ଗୋଲୁ ମୋଲୁ। ହଁ, ଗୁନୁ ମୁନୁ। ଇଏ ହେଉଛି ଗୁନୁ, ଇଏ ହେଉଛି ମୁନୁ। ଖୁମ୍ପିଦେବ।
ଖାଇବା ଦେବା।
ଥାଉ, ଦେଇକିନା ପଳେଇବ ଉଡ଼ିକି। ସେ ଖାଲି ବୋବଉଛନ୍ତି। ସନ୍ଧ୍ୟା ହେଲା ଖଣ ବେଶୀ ବୋବଉଛନ୍ତି। ସେ ତିନି ଚାରି ପ୍ରକାର ସାଉଣ୍ଡ କରି ବୋବଉଛନ୍ତି। ଗୋଟେ ପୁରା କଣ୍ଟିନ୍ୟୁଅସଲି ପୁରା ଏମିତି ବୋବଉଛନ୍ତି। ଆଉ ଏମିତି ଅଛନ୍ତି ଟିକେ ଟିକେ ଚେଞ୍ଜ ହେଇକି ବୋବଉଛନ୍ତି। ଇଏ ଗୋଟେ ସାଉଣ୍ଡ। ସେ ପଛପଟକୁ ମୁହଁ କରିକି ବସିଛନ୍ତି ଏପଟକୁ। ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ମୋର ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସ ଯାଇ କମେଣ୍ଟ ଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜେଇଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ହଁ ଆଜ୍ଞା, ହଁ ଫ୍ରେଣ୍ଡସ୍, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଚଢ଼େଇ ଯୋଡ଼ାକ କେମିତି ହେଇଛି, ମୋ ଗୁନୁ ମୁନୁ।
ଆଉ ଗୋଟେ ମାଛ।
ଦେଖନ୍ତୁ, ସେ ଗୋଟେ ସାଉଣ୍ଡ ବୋବଉଛନ୍ତି। କମେଣ୍ଟ ମାଧ୍ୟମରେ କିଛି ଜଣେଇଲେ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିବ ଆଉ କିଛି କିଛି ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନିହାତି ଭିଡ଼ିଓଟିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସେ ତ ଏମିତି ବୋବେଇବେ। ଆଗକୁ ଆଗକୁ ଏମାନଙ୍କୁ ବି ଆପଣମାନେ ଦେଖିବେ। ରଖୁଛି, ଜୟ ଜଗନ୍ନାଥ।